ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଯେଉଁମାନେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର କ'ଣ ନା, ଷଷ୍ଠ ଶ୍ରେଣୀର ଗଣିତ ଏବଂ ବିଜ୍ଞାନ ଯେଉଁମାନେ ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ପଢ଼ିବା ପାଇଁ ଚାହୁଁଛନ୍ତି, ଆମର ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ହେଲା, ଆଉ ପ୍ରଥମରୁ ଆରାମସେ ପଢ଼ନ୍ତୁ। ହେଲା, ଷଷ୍ଠ ଶ୍ରେଣୀର ଗୋଟେ କ'ଣ, ଷଷ୍ଠ ଶ୍ରେଣୀ ଗଣିତର ଗୋଟେ ପ୍ଲେ ଲିଷ୍ଟ ଅଛି, ଷଷ୍ଠ ଶ୍ରେଣୀ ବିଜ୍ଞାନର ପ୍ଲେ ଲିଷ୍ଟ ଅଛି। ହେଲା, ଆସ ଆଜି ଆମେ ପିଲାମାନେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ। ବିଷୟର ନାଁ ହେଉଛି ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଏଇଟା ଆମେ ପୁରା ଫୁଲ୍ ବିଷୟଟାକୁ ଆମେ ପଢ଼ିଥିଲେ। ବସ୍ତୁ କ'ଣ, ତନ୍ତୁ କ'ଣ, ଏସବୁ ବାବଦରେ ଆମେ ପଢ଼ିଥିଲେ। ଯେଉଁମାନେ ବି ଦେଖିନ, ଆ ପୂର୍ବ ଭିଡ଼ିଓଟାକୁ ଦେଖ ଯାଇକି, ହେଲା, ପ୍ଲେ ଲିଷ୍ଟ ବି ପାଇଯିବ, କିଛି ଅସୁବିଧା ନାହିଁ। ଆଜି ଆମେ ପିଲାମାନେ ଆର ଅଭ୍ୟାସ କାର୍ଯ୍ୟ କରିବା। ହେଲା, କ'ଣ କରିବା? ଅଭ୍ୟାସ କାର୍ଯ୍ୟ। ଆଚ୍ଛା ଦେଖ, ଫାଷ୍ଟ 1 ନମ୍ବର ଦେଇଛି, କ'ଣ କହିଛି ଦେଖ ପିଲାମାନେ ନା, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। ହେଲା, ଆମେ ତାହେଲେ କ'ଣ କହିବା? ଏଇଠିକି ଯେଉଁ କରେ ଦେଇଛି ଝଟ, ତୁଳା, ପ୍ଲାଷ୍ଟିକ, ପଶମ, ତାହେଲେ କେଉଁଟା ଅଲଗା ଆମେ ବାଛିବା। ହେଲା, ଦେଖ ପିଲାମାନେ, ଝଟ, ତୁଳା ଆଉ ପଶମ ଏମାନେ କ'ଣ? ଏମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରାକୃତିକ ତନ୍ତୁ ନାଇଁ, ଏମାନେ ତାହେଲେ ଗୋଟିଏ ଶ୍ରେଣୀରେ ହେବେ। ତେଣୁ ଏଠି ଅଲଗା କିଏ ହେବ? ପଲିଷ୍ଟର। ପଲିଷ୍ଟରଟା କୃତ୍ରିମ। ବୁଝିହେଲା ପିଲାମାନେ? ବାସ୍, ତାପରେ ତାହେଲେ ବୁଝିହେଲା ତ ପିଲାମାନେ? ତାହେଲେ ଏଠି ଅଲଗା କିଏ? ପଲିଷ୍ଟର। ହେଲା, ଆଚ୍ଛା, ତାପରେ ଖରେ କ'ଣ ଦେଲା ପିଲାମାନେ? ତୁଳା, ଝଟ, ପଶମ, ନଳିତା। ଦେଖ ପିଲାମାନେ, କ'ଣ କହିଲା ପିଲାମାନେ? ଦେଖ, ତୁଳାଟା ଗୋଟେ ତନ୍ତୁ, ହେଲା, ଉଦ୍ଭିଦ ପାଖରୁ ମିଳେ। ଝଟ ବି ଗୋଟେ କ'ଣ ତନ୍ତୁ, ଉଦ୍ଭିଦ ପାଖରୁ ମିଳେ। ପଶମ ବି ଗୋଟେ କ'ଣ ତନ୍ତୁ, ଏଟା ପ୍ରାଣୀ ପାଖରୁ ମିଳେ। କିନ୍ତୁ ନଳିତାଟା ଗୋଟେ କ'ଣ ତନ୍ତୁ କିରେ ପିଲାମାନେ? ନା, ନଳିତାଟା ଗୋଟେ କ'ଣ ଗୋଟେ ଗଛର ନାଁ, ବୁଝାଉଛି ନା? ଏଇଟା ତନ୍ତୁ ନୁହେଁ। ହେଲା, ଏଇ ଯେଉଁ ନଳିତା ଗଛରୁ ଝଟ ବାହାରେ, କିନ୍ତୁ ନଳିତାଟା ଗୋଟେ ତନ୍ତୁ ନୁହେଁ। ବୁଝିହେଲା ପିଲାମାନେ? ତାମାନେ ତୁଳା, ଝଟ ଆଉ ପଶମ ଏମାନେ ଗୋଟିଏ ଗୋଟିଏ ତନ୍ତୁ, କିନ୍ତୁ ନଳିତା ତନ୍ତୁ ନୁହେଁ। ତାହେଲେ ଅଲଗା କେଉଁଟା ହବରେ ପିଲାମାନେ? ନଳିତା। ଆଚ୍ଛା, ତାପରେ ପିଲାମାନେ ଦେଖିବା ଗ, ତୁଳା, ରେଶମ, ପଶମ, ନଡ଼ିଆ କତା, କେଉଁଟା ଅଲଗା ହବରେ ପିଲାମାନେ? ନା ଦେଖ ଭଲସେ ପିଲାମାନେ, ଦେଖ, ତୁଳା, ରେଶମ ଆଉ ପଶମ। ହେଲା, ଦେଖ, ତୁଳା ଗୋଟେ ତନ୍ତୁ, ରେଶମ ବି ଗୋଟେ ତନ୍ତୁ, ପଶମ ବି ଗୋଟେ ତନ୍ତୁ, ନଡ଼ିଆ କତା ବି ଗୋଟେ ତନ୍ତୁ। ତୁମେ କହିବ ତାହେଲେ ସାର୍ ଅଲଗା ତାହେଲେ କେଟା ହେବ? ନା ପିଲାମାନେ, ଦେଖ ପିଲାମାନେ ଭଲସେ ନା, ଦେଖ, ତୁଳାରୁ ସୂତା କାଟିକି ଲୁଗାପତ୍ର ବୁଣୁ, ରେଶମରୁ ବି ସେମିତି କ'ଣ ସୂତା ବାହାର କରିକି ଲୁଗା ବୁଣାଯାଏ। ହେଲା, ପଶମରୁ ବି ସୂତା କରିକି କ'ଣ ସ୍ୱେଟର ମିଟର ପୋଷାକ ଜିନିଷ ଆମେ ସବୁ କ'ଣ ତିଆରି କରୁ। କିନ୍ତୁ ନଡ଼ିଆ କତାରୁ ପୋଷାକ ତିଆରି କରାଯାଏ ନାହିଁ। ସେଇଥିପାଇଁ ନଡ଼ିଆ କତାଟା ହେବ ଅଲଗା। ନଡ଼ିଆ କତାରୁ କ'ଣ କ'ଣ ତିଆରି ହୁଏ? ନଡ଼ିଆ କତାରୁ ରସି ତିଆରି ହୁଏ, ଗୁଡ଼ ପୋଛା ପାପୋଛ ତିଆରି ହୁଏ। ବୁଝିହେଲା? ସେଇଥିପାଇଁ ନଡ଼ିଆ କତା ଅଲଗା। ବାସ୍, ଇଏ ଗଲା 1 ନମ୍ବର। ତାପରେ ଆମେ ଦେଖିବା ପିଲାମାନେ 2 ନମ୍ବର। 2 ନମ୍ବର କ'ଣ କହିଛି ପିଲାମାନେ? 2 ନମ୍ବର ଦେଇଛି, ଦେଖ, 2 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। ଆଚ୍ଛା, କରେ ଦେଇଛି ରେଶମ ଆଉ ପଶମ। ରେଶମ ଓ ପଶମରେ ଆମେ ପାର୍ଥକ୍ୟ ଲେଖିବା। ଖରେ ଦେଇଛି ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁ। ତାହେଲେ ସେଇ ଦୁଇଟା ମଧ୍ୟରେ ଗୋଟେ ସାମଞ୍ଜସ୍ୟ ଆଉ ଗୋଟେ ପାର୍ଥକ୍ୟ ଲେଖିବା। ହେଲା ପିଲାମାନେ, ଆସ ଫାଷ୍ଟ ଆମେ ଦେଖିବା ରେଶମ ଓ ପଶମ ମଧ୍ୟରେ। ହେଲା, ଦେଖ, ସାମଞ୍ଜସ୍ୟ ଫାଷ୍ଟ ଦେଖିବା ନା, ରେଶମ ଓ ପଶମ ଉଭୟ ପ୍ରାକୃତିକ ତନ୍ତୁ, ଇଏ ହେଲା ସାମଞ୍ଜସ୍ୟ। ଆଚ୍ଛା, ଆଉ ପାର୍ଥକ୍ୟ କ'ଣ ନା, ରେଶମ ପୋକ କଷାରୁ ରେଶମ ପ୍ରସ୍ତୁତ କରାଯାଏ। ରେଶମ ପୋକ କଷାରୁ ରେଶମ ତିଆରି କରାଯାଏ। କିନ୍ତୁ କେତେକ ଛେଳି, ମେଣ୍ଢା, ଚମରି ଗାଈ ଲୋମରୁ ପଶମ ତିଆରି କରାଯାଏ। ଇଏ ହେଲା ଅଲଗା। ରେଶମଟା ରେଶମ ପୋକର କଷାରୁ ତିଆରି ହୁଏ ରେଶମ, ଆଉ ଛେଳି, ମେଣ୍ଢା, ଚମରି ଗାଈ ଲୋମରୁ ପଶମ ତିଆରି ହୁଏ। ହେଲା ପାର୍ଥକ୍ୟ। ବୁଝିହେଲା ପିଲାମାନେ? ବାସ୍। ତାପରେ ଦେଖିବା ଖ। ଖରେ କ'ଣ କହିଛି ପିଲାମାନେ ଦେଖ ଭଲସେ। ନା ଖରେ ଦେଇଛି ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ହେଲା, ଆ ମଧ୍ୟରେ ଗୋଟେ ସାମଞ୍ଜସ୍ୟ ଆଉ ଗୋଟେ ପାର୍ଥକ୍ୟ ଲେଖିବା। ଆଚ୍ଛା, ସାମଞ୍ଜସ୍ୟ କ'ଣ ହେବ ନା ଉଭୟ ତନ୍ତୁରୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ମାନେ ପ୍ରାକୃତିକ ତନ୍ତୁରୁ ବି ବସ୍ତ୍ର ପ୍ରସ୍ତୁତ କରାଯାଏ, କ'ଣ କୃତ୍ରିମ ତନ୍ତୁରୁ ବି ବସ୍ତ୍ର ପ୍ରସ୍ତୁତ କରାଯାଏ। ଇଏ ହେଲା ସାମଞ୍ଜସ୍ୟ। ପାର୍ଥକ୍ୟ କ'ଣ ହେବ ପିଲାମାନେ? ନା ପାର୍ଥକ୍ୟ ହେଉଛି ପ୍ରାକୃତିକ ତନ୍ତୁ ପ୍ରାଣୀ ଓ ଉଦ୍ଭିଦରୁ ପ୍ରସ୍ତୁତ କରାଯାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଏ। ତେଣୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। ହେଲା, ପ୍ରାକୃତିକ ତନ୍ତୁ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରୁ ଆମେ ପ୍ରସ୍ତୁତ କରିଥାଉ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଏ। ହେଲା, ଇଏ ଗଲା ଖ ଗଲା। ତାପରେ ଆସିବ ପିଲାମାନେ 3 ନମ୍ବର। ହେଲା, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଭଲସେ ଦେଖ। 3 ନମ୍ବର କ ଦେଇଛି କାରଣ କ'ଣ। ହେଲା, କରେ ଦେଲା ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। କାରଣ କ'ଣ ନା ନଳିତା ଚାଷ ପାଇଁ ପଟୁମାଟି ଓ ଆର୍ଦ୍ର ଜଳବାୟୁ ଆବଶ୍ୟକ। ପଶ୍ଚିମବଙ୍ଗରେ ମୃତ୍ତିକାରେ ଅଧିକ ପଟୁମାଟି ଥାଏ, ତେଣୁ ବର୍ଷା ଦିନେ ଏଠାରେ ନଳିତା ଚାଷ କରାଯାଏ। ତାପରେ ଦେଖିବା ପିଲାମାନେ ଖ। ଖରେ କ'ଣ କହିଲା ନା ସୁରାଟରେ ବହୁତ ଲୁଗାକଳ ଅଛି। କାରଣ କ'ଣ ନା କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଆବଶ୍ୟକ। ମହାରାଷ୍ଟ୍ର ଓ ଗୁଜୁରାଟରେ ଏଇଭଳି ସୁବିଧା ଥିବାରୁ ଏଠାରେ ଅଧିକ କପା ଚାଷ କରାଯାଇଥାଏ, ତେଣୁ ସୁରାଟରେ ଅଧିକ ଲୁଗାକଳ ରହିଛି। ତା ଇଏ ଗଲା ଖ, ଇଏ 3 ନମ୍ବର ଖ ଗଲା। ତାପରେ ଆସିଲା ପିଲାମାନେ 4 ନମ୍ବର। 4 ନମ୍ବର ପ୍ରଶ୍ନ ଦେଇଛି ପ୍ରତ୍ୟେକର ଦୁଇଟି ବାକ୍ୟରେ ଲେଖ। ଆଚ୍ଛା ଦେଖ, ଏଇ ଯେଉଁ କରେ ଦେଇଛି ନଡ଼ିଆ ତନ୍ତୁ, ନଡ଼ିଆ ତନ୍ତୁ ତା ବିଷୟରେ ଆମେ ଦୁଇଟି ବାକ୍ୟରେ ଲେଖିବା। ହେଲା, ଶିମିଳି ତୁଳା ତା କ'ଣ ବିଷୟରେ ଦୁଇଟି ବାକ୍ୟ ଲେଖିବା, ଆଉ ଝଟ ତାର ବି ଦୁଇଟି ବାକ୍ୟ ଆମେ ଲେଖିବା। ହେଲା, ଆସ ଫାଷ୍ଟ ଦେଖିବା ନଡ଼ିଆ ତନ୍ତୁ। ହେଲା, ନଡ଼ିଆ ତନ୍ତୁର ଦୁଇଟି ବାକ୍ୟ କ'ଣ ହେବ ନା ଗଦି ତିଆରିରେ ନଡ଼ିଆ କତା ବ୍ୟବହାର କରାଯାଏ। ରସି, ଦଉଡ଼ି ଓ ପାପୋଛ ଆଦି ନଡ଼ିଆ କତାରେ ତିଆରି କରାଯାଇଥାଏ। ତାପରେ ଦେଖିବା ପିଲାମାନେ ଶିମିଳି ତୁଳା। ଆଚ୍ଛା, ଶିମିଳି ତୁଳାର ଦୁଇଟି ବାକ୍ୟ କ'ଣ ହେବ ରେ ପିଲାମାନେ? ନା ଗଦି ଓ ରେଜେଇ ତିଆରିରେ ଶିମିଳି ତୁଳା ବ୍ୟବହାର କରାଯାଇଥାଏ। ଶିମିଳି ତୁଳାରେ ତକିଆ ତିଆରି କରାଯାଏ। ଇଏ ଗଲା ଖ। ତାପରେ ଆସିଲା ଗ। ଗ କ'ଣ କହିଛି ପିଲାମାନେ? ନା ଝଟ। ହେଲା, ଆଚ୍ଛା କ'ଣ ନା ବସ୍ତା ଓ ଅଖା ତିଆରିରେ ଝଟ ବ୍ୟବହାର କରାଯାଇଥାଏ। ଦଉଡ଼ି, ମସିଣା ବୁଣିବା ଆଉ କ'ଣ ପଘା ତିଆରି କରିବାରେ ଝଟ ବ୍ୟବହାର କରାଯାଇଥାଏ। ହେଲା ପିଲାମାନେ? ଆଚ୍ଛା, ଇଏ ଗଲା ଗ। ତାପରେ ଆସିବା 5 ନମ୍ବର। ହେଲା, 5 ନମ୍ବର କ'ଣ କହିଛି ପିଲାମାନେ? 5 ନମ୍ବର କହିଛି ଶୂନ୍ୟ ସ୍ଥାନ ପୂରଣ କର। କରେ ଝଟ ଡେସ୍ ଗଛର ବକଳ। ଝଟ କେଉଁ ଗଛର ବକଳରେ ପିଲାମାନେ? ସମସ୍ତେ ଜାଣିଥିବ କେଉଁ ଗଛର ନା ନଳିତା, ନ ସରି ନଳିତା। ହେଲା, ନଳିତା ଗଛର ବକଳ। ଆଚ୍ଛା, ତାପରେ ଖ। ଖରେ ଟିକେ ଅଲଗା ଗୋଟେ କଲର୍ ଦେଇଦେବା କି, ଭଲ ଲାଗିବ ନାଇଁ? ଆଚ୍ଛା, ଖ। ଖରେ କ'ଣ କହିଛି ନା ଶିମିଳି ଗଛର ତୁଳା ଡେସ୍ରେ ଉଡ଼ିଯାଏ। ହେଲା, ଡେସ୍ରେ ଉଡ଼ିଯାଏ। ଶିମିଳି ଗଛର ତୁଳା ଡେସ୍ରେ ଉଡ଼ିଯାଏ। କ'ଣ? ପବନରେ ଉଡ଼ିଯାଏ ନାଇଁ? କ'ଣ ହବ ରେ? ପବନ। ହେଲା, ପବନରେ ଉଡ଼ିଯାଏ। ଆଚ୍ଛା, ତାପରେ ଗ, ଲାଇଲନ୍ ଗୋଟିଏ ଡେସ୍ ତନ୍ତୁ। ଲାଇଲନ୍ ଗୋଟିଏ କ'ଣ ତନ୍ତୁ ନା ଏଇଟା କ'ଣ ହେବ? କୃତ୍ରିମ ତନ୍ତୁ। କ'ଣ ହେବ? କୃତ୍ରିମ। କୃତ୍ରିମ ହେଲା, କୃତ୍ରିମ ତନ୍ତୁ। ତାପରେ ଆସିବ ଘ, ରେଶମ ପୋକର ଡେସ୍ରୁ ରେଶମ ମିଳେ ନା ରେଶମ ପୋକର କଷାରୁ। କ'ଣ ହେବ? କଷାରୁ। କଷା, ରେଶମ ପୋକର କଷାରୁ ରେଶମ ମିଳେ। ଆଚ୍ଛା, ଇଏ ଗଲା 5 ନମ୍ବର। ତାପରେ ଆଉ ରହିଲା ଲାଷ୍ଟ କ୍ୱେଶ୍ଚନ୍ 6 ନମ୍ବର। ଦେଖ, 6 ନମ୍ବର କ'ଣ କହିଛି ପିଲାମାନେ, ଭଲସେ ପଢ଼ ଆକୁ। ହଁ, ଦେଖ, 6 ନମ୍ବର ଦେଇଛି ନା ଶୀତ ଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି, ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଆଚ୍ଛା, ତାହେଲେ ସେ କ'ଣ କହିଲା ନା ଶୀତ ଦିନେ ଯେଉଁ ଆମେ ସ୍ୱେଟର ପିନ୍ଧୁ, ଖରା ଦିନେ ଆମେ କ'ଣ ସାର୍ଟ ପ୍ୟାଣ୍ଟ ଯେଉଁ ପିନ୍ଧୁ, ସେଇ ସବୁ କେଉଁ କେଉଁ ତନ୍ତୁରେ ତିଆରି ହେଲା। ଆଗେ ଲେଖିବା କେଉଁ କେଉଁ ତନ୍ତୁରେ ତିଆରି ଏବଂ ସେମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଦୁଇଟି ଲେଖିବା। ଆସ, ଫାଷ୍ଟ ଦେଖିବା ପିଲାମାନେ ନା ଶୀତ ଦିନେ ବ୍ୟବହାର କରୁଥିବା ସ୍ୱେଟର ପଶମ ତନ୍ତୁରେ ତିଆରି ହୋଇଥାଏ। ଖରାଦିନେ ବ୍ୟବହାର ହେଉଥିବା ସାର୍ଟ ସାଧାରଣତଃ ସୂତାରେ ତିଆରି। ଆଚ୍ଛା, ତାହେଲେ ପଶମ ତନ୍ତୁ ଆଉ କପା ତନ୍ତୁ ମଧ୍ୟରେ ଆମେ କ'ଣ କରିବା? ପାର୍ଥକ୍ୟ ଲେଖିବା। ହେଲା, ଆସ, ଫାଷ୍ଟ କ'ଣ ହେବ? ପଶମ ତନ୍ତୁର ଫାଷ୍ଟ ପଏଣ୍ଟ ହେବ, ମେଣ୍ଢା ଲୋମରୁ ବା ଚମରି ଗାଈ ଲୋମରୁ ଏହା ପ୍ରସ୍ତୁତ କରାଯାଏ। ହେଲା, ମେଣ୍ଢା ଲୋମ ବା ଚମରି ଗାଈ ଲୋମରୁ ବା ଛେଳିରୁ କ'ଣ କରାଯାଏ? କ'ଣ ପଶମ ତନ୍ତୁ ପ୍ରସ୍ତୁତ କରାଯାଏ। ହେଲା, ଆଚ୍ଛା, ତାହେଲେ କପାର ଫାଷ୍ଟ ପଏଣ୍ଟ କ'ଣ ହେବ କପା ତନ୍ତୁର? ନା କପା ଗଛର ପାକଳ ଫଳରୁ ଏହା ପ୍ରସ୍ତୁତ କରାଯାଏ। ଆଚ୍ଛା, ତାପରେ ପଶମର ଦେଖିବା ସେକେଣ୍ଡ ପଏଣ୍ଟ। ହେଲା, ପଶମ ତନ୍ତୁର ସେକେଣ୍ଡ ପଏଣ୍ଟ କ'ଣ ହେବ ନା ଏହା ଏକ ପ୍ରାଣୀଜାତ ତନ୍ତୁ। କେଉଁଟା? ପଶମ ତନ୍ତୁ ପ୍ରାଣୀମାନଙ୍କ ଠାରୁ ମିଳେ, ତେଣୁ ପ୍ରାଣୀଜାତ ତନ୍ତୁ। କିନ୍ତୁ କପାର ସେକେଣ୍ଡ ପଏଣ୍ଟ କ'ଣ ହେବ ନା କପା ଏକ ଉଦ୍ଭିଦଜାତ ତନ୍ତୁ। ବାସ୍, ଇଏ ଥିଲା ତମର। ତାହେଲେ ପିଲାମାନେ, ତମର ଏଇଠି ଆମର କ'ଣ ଏଇ ଯେଉଁ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନର ବସ୍ତୁର ପୁରା ଅଭ୍ୟାସ କାର୍ଯ୍ୟ ଆମେ କରିଦେଲେ। ପିଲାମାନେ, ଭଲସେ ଏ ଭିଡ଼ିଓକୁ ଦୁଇଥର ତିନିଥର କରି ଦେଖିଦେବ, ହେଲା, ଆରାମସେ ବୁଝିପାରିବ। ବହୁତ ସହଜରେ ବୁଝେଇଛି। ହେଲା, ଏତ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକିଏ ଖାଲି ପିଲାମାନେ କଷ୍ଟ କରିକି ଆମ ଭିଡ଼ିଓକୁ ଗୋଟେ ଗୋଟେ ଖାଲି ଲାଇକ୍ କରନ୍ତୁ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏସବୁ ପାଠ ଜାଣିପାରିବେ। ହେଲା, ଏବଂ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ମୁଁ ଜାଣିଛି ଆମ ଚ୍ୟାନେଲକୁ ବହୁତ ନୂଆ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ହେଲା, ଯେଉଁମାନେ ନୂଆ ଅଛନ୍ତି, ହେଲା, ସେମାନେ ଆମ ଚ୍ୟାନେଲକୁ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ। ହେଲା, ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜେଇ ଦେବ। ହେଲା, ଘଣ୍ଟି ବେଲ୍ ଆଇକନକୁ ଅଲ୍ ପ୍ରେସ୍ କରି ବଜେଇ ଦେବ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନା, ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ, କେତେବେଳେ ଜୁଲୁ ସାର୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲା, କେତେବେଳେ ତୁମେମାନେ ଦେଖିପାରିବ। ହେଲା, ସେସବୁର ଅପଡ଼େଟ୍ ସାଙ୍ଗେ ସାଙ୍ଗେ ପାଇପାରିବ। ବୁଝିହେଲା ପିଲାମାନେ? ବାସ୍, ତା ନା ଆଜି ଏଇଠି ରଖିବା ପିଲାମାନେ। Bye bye.